ଓଲିଉଡ ଓଡିଆ ସିନେମାର ସଂସାର ଏବେ ନୂଆ ସ୍ୱାଦ ଚାଖୁଛି। ପୁଣି ଓଡିଆ ସିନେମା ପାଇଁ ପ୍ରେକ୍ଷାଳୟ ମୁହାଁ ହେଉଛନ୍ତି ଦର୍ଶକ। ଗତ 2 ବର୍ଷ ହେବ ଓଡିଆ ସିନେମା ପ୍ରତି ଦର୍ଶକ ମୁହାଁଇଥିବା ବେଳେ ଏବେ ମତାନ୍ତର, ମନାନ୍ତର, ବିବାଦ, ସଂଘର୍ଷ ଆଉ କିଛି ସଫଳତା ଭିତରେ 2024କୁ ବିଦାୟ ଦେବାକୁ ଯାଉଛି ଓଲିଉଡ। ତେବେ 2024 ଓଲିଉଡ ପାଇଁ ଅନେକ ଉତ୍ଥାନ ପତନ ଆଣିଦେଇଛି। ଏବେ ବି ସଂଘର୍ଷ ପଥରେ ଥିବା ଓଲିଉଡ ଚଳିତ ବର୍ଷ ଅନେକ ବାଦ ବିବାଦ ଦେଇ ଗତି କରିଥିବା ବେଳେ ଦର୍ଶକଙ୍କୁ ଭେଟି ଦେଇଛି ଅନେକ ହୃଦୟସ୍ପର୍ଶୀ ସିନେମା, ଯାହା ଓଲିଉଡ ଦୁନିଆରେ ଆଶାର କିରଣ ଯୋଗାଇଛି। ଓଲିଉଡ ଚକୋଲେଟ୍ ହିରୋ ବାବୁସାନଙ୍କ ସିନେମା ଦମନରୁ ନିଜର ପୁନଃ ଜୀବନ ଆରମ୍ଭ କରିଥିବା ଓଲିଉଡ ସିନେମା ଏବେ ପିଣ୍ଡରେ ପୁଣି ଇନ୍ଧନ ଭରୁଛି। ପୁଣି ମାଟିର କଥାକୁ ନେଇ ଦର୍ଶକଙ୍କ ମନ ଛୁଇଁବାକୁ ପ୍ରଚେଷ୍ଟା ଜାରି ରଖିଛି। ଆଉ ସେଇ ପ୍ରଚେଷ୍ଟାରେ ଚଳିତ ବର୍ଷ ସିନେମା ତ ଅନେକ ବନିଛି, ହେଲେ ସେଥିମଧ୍ୟରୁ ହାତଗଣତି କିଛିଟା ସଫଳତାର ସ୍ୱାଦ ଚାଖିଛି। ସେଥିମଧ୍ୟରୁ ବାବୁସାନଙ୍କ ଅଭିନୀତ ପାୱାର ପୁଣି ଦର୍ଶକଙ୍କ ମନ ଛୁଇଁଛି। ରଜ ବଜାରରେ ଓଡ଼ିଆ ବାସ୍ନା ଥିବା ଏହି ଫିଲ୍ମର କାହାଣୀ ଓ ସମସ୍ତ ଗୀତ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥିଲା। ରାଜନୈତିକ ପାୱାର ପର୍ଯ୍ୟବେସିତ ସିନେମା ପାୱାରରେ ବାବୁସାନଙ୍କ ସହ ଅଭିନେତ୍ରୀ ଏଲିନାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମ ଦେଖିବାକୁ ବିଭିନ୍ନ ପ୍ରେକ୍ଷାଳୟରେ ଦର୍ଶକଙ୍କ ଭିଡ଼ ଜମିଥିଲା। ବେଶୀ କରି ପାୱାରର ନାଲି ଶାଢ଼ୀ ଓ ଲାଲ ଟହଟହ ଗୀତରେ ହଲ୍ରେ ଝୁମିଥିଲେ ଦର୍ଶକ। କୁହୁଡ଼ି ସହ ଫେରିଲେ ଅନୁଭବ। ରାଜନୀତିରେ ପାଦ ଥାପିବା ପରେ ବେଶ କିଛି ଦିନ ସିନେମା ଠାରୁ ଦୂରେଇ ଥିବା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଚଳିତ ବର୍ଷ ସିନେମା ଦୁନିଆରେ ପାଦ ଥାପିଥିଲେ ଆଉ ଦର୍ଶକଙ୍କୁ ଭେଟି ଦେଇଥିଲେ ହିଟ୍ ସିନେମା କୁହୁଡ଼ି। ଏକ ସତ୍ୟ ଘଟଣା ଉପରେ ଆଧାରିତ ସିନେମା କୁହୁଡ଼ି ବାପା ଝିଅର ସମ୍ପର୍କରେ ଆସିଥିବା ଏକ କଳୁଷିତ ଛିଟାର କାହାଣୀ ଥିଲା, ଯେଉଁଥିରେ ଆଡଭୋକେଟ୍ ଚରିତ୍ରରେ ସବୁ ସତ ଉପରୁ ପରଦା ହଟାଇଥିଲେ ଅନୁଭବ, ଯାହାର ସସ୍ପେନ୍ସ ସେତେବେଳେ ଦର୍ଶକଙ୍କୁ ବେଶ ବାନ୍ଧିକି ରଖିଥିଲା। ଏହାପରେ ପୁଣି ଏହି ନିକଟ ଅତୀତରେ ଏକ ମଲ୍ଟି ଷ୍ଟାରକାଷ୍ଟ ସିନେମା କର୍ମରେ ନିଜର ଯାଦୁ ଦେଖାଇଛନ୍ତି ଅନୁଭବ। ଆଉ ଏହି ସସ୍ପେନ୍ସ ଥ୍ରିଲର ସିନେମା କର୍ମ ପୁଣି ଓଡ଼ିଆ ସିନେମାକୁ ଏକ ନୂଆ ରାହା ଦେଇଛି, ଯାହା କୋଟି କୋଟିରେ ରୋଜଗାର କରିଥିବା ବେଳେ ପୁଣି ଆଧୁନିକ ସିନେମାର ଏକ ନୂଆ ସ୍ପର୍ଶ ଦେଇଛି। ଫେରିଥିଲା ରାଜ୍ୟ ପୁରସ୍କାର। ତେବେ 24ର ବିବାଦ ଏବଂ ବ୍ୟବସାୟ ଭିତରେ ଓଡ଼ିଆ ସିନେମାରେ ଏକ ଶୁଭଙ୍କର ଘଟଣା ଘଟିଥିଲା। ତାହା ଥିଲା ପ୍ରାୟ 5 ବର୍ଷ ବ୍ୟବଧାନ ପରେ ଏ ବର୍ଷର ଶେଷ ଆଡ଼କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। 2020, 2021 ଏବଂ 2022 ବର୍ଷର ପୁରସ୍କାର ଚଳିତ ବର୍ଷ ପ୍ରଦାନ କରାଯାଇଥିଲା, ଯେଉଁଥିରେ ଓଡ଼ିଆ ସିନେମାର ରିଭଲ୍ୟୁସନ 2022ର ଚଳଚ୍ଚିତ୍ର ଦମନ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଥିଲା। ଏଥିସହିତ 2020ରେ ବିଶ୍ୱନାଥ ପଟ୍ଟନାୟକଙ୍କ ଶହୀଦ ରଘୁ ସର୍ଦ୍ଦାର, 2021 ପାଇଁ ଅନୁପମ ପଟ୍ଟନାୟକଙ୍କ ପ୍ରତୀକ୍ଷା ଓ ଅତୀଶ କୁମାର ରାଉତଙ୍କ ଡାଲଚିନି ସିନେମାକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶେଷରେ ଶତକ ମାରିଲା ପରବ। 2024ର ବୟସ ସରି ସରି ଆସୁଥିବା ବେଳେ ବିନା ପର୍ବରେ ଗତ 20 ତାରିଖରେ ସିନେମା ହଲ୍କୁ ଆସିଛି ଓଡ଼ିଆ ମାଟିର ନିଛକ କାହାଣୀ ସିନେମା ପରବ, ଯାହାର ଟ୍ରେଲର ଦେଖି ଦର୍ଶକଙ୍କ ରୁମ ଟାଙ୍କୁରି ଉଠିଥିଲା। ଆଉ ସିନେମା ହଲ୍ରେ ପଡ଼ିବା ପରେ ମଧ୍ୟ ଭଲ ରେସ୍ପନ୍ସ ଦେଇଛନ୍ତି ଦର୍ଶକ। ଦୁଇଟି ରାଜ୍ୟ, ଭାଷା ଓ ସଂସ୍କୃତିର ଦୀର୍ଘକାଳୀନ ବିବାଦକୁ ଏ ସିନେମା ମାଧ୍ୟମରେ ବଖାଣିଛି ପରବ, ଯାହା ପରବ କେବଳ ଏକ ଚଳଚ୍ଚିତ୍ର ନୁହେଁ, ଏହା ଧୈର୍ଯ୍ୟ ଏବଂ ମନୁଷ୍ୟତାର ଏକ ଯାତ୍ରା ଏବଂ ବସୁଧୈବ କୁଟୁମ୍ବକମର ଭାବନାକୁ ପ୍ରତିପାଦିତ କରୁଛି ବୋଲି ଏଥିରେ ଦର୍ଶାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ କୌଣସି ପାନ୍ ଇଣ୍ଡିଆ ଷ୍ଟୁଡିଓ ସହ ହାତ ମିଳାଇ ଓଡ଼ିଆ ସିନେମା ପ୍ରସ୍ତୁତ କରାଯାଇଛି, ଯାହା ଓଲିଉଡ ଜଗତକୁ ଆହୁରି ପ୍ରଶସ୍ତ କରିବାରେ ସହାୟକ ହେବ। ତେବେ ସବୁ ଭିତରେ 24ରେ ସଂଘର୍ଷ ବେଶୀ ଥିଲା ଆଉ ସଫଳତା କମ୍ ଥିଲା। କିଛି ହାତଗଣତି ସିନେମାର ସଫଳତା ପରେ ଯେ ଓଡ଼ିଆ ସିନେମା 24ରେ ନିଜର ଦମଦାର ପ୍ରଦର୍ଶନ ଦେଖାଇଛି କି ଏବେ ପୁଣି ଟ୍ରାକ୍କୁ ଫେରିଛି, ତାହା କହିବା ଠିକ୍ ହେବ ନାହିଁ। କେତେବେଳେ ଅଭିନେତା ପ୍ରଯୋଜକ କଳି, ଆଉ କେତେବେଳେ ପଶ୍ଚିମ ଓଡ଼ିଶା ଉତ୍ତର ଓଡ଼ିଶା କଳି ବାରମ୍ବାର ଓଡ଼ିଶାବାସୀଙ୍କ ମୁଖରେ ସମାଲୋଚିତ ହୋଇଛି ଓଡ଼ିଆ ସିନେମା। ଚଳିତ ବର୍ଷ ଓଡ଼ିଆ ସିନେମାରେ ଗୋଡ଼ଟଣା ନୀତି ବେଶୀ ଦେଖିବାକୁ ମିଳିଥିଲା। ପରସ୍ପରର ସିନେମାକୁ ବିରୋଧ କରିବା, ସିନେମାକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ସିନେମାଠାରୁ ଅଧିକ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାର ଫଳସ୍ୱରୂପ ଧୀରେ ଧୀରେ କିଛି ଭଲ ସିନେମା ଦେଇ ଟ୍ରାକ୍କୁ ଫେରୁଥିବା ଓଡ଼ିଆ ସିନେମା ଏବେ ପୁଣି ଡିରେଲ୍ ହେବା ଭଳି ସ୍ଥିତି ଉପୁଜିଛି। ବେଶ ସମୟ ଧରି ସଂଘର୍ଷ ପରେ ଗତ 2 ବର୍ଷ ହେବ ଓଡ଼ିଆ ସିନେମା ପ୍ରତି ଦର୍ଶକ ମୁହାଁଇଥିବା ବେଳେ 24ରେ ସଂଘର୍ଷ ବେଶୀ ଆଉ ସଫଳତା କମ୍ ଦେଖିବାକୁ ମିଳିଛି।